ବନ୍ୟା ପାଣିରେ ବୁଡ଼ି ରହିଛି ଅନୁଗୁଳ ଜିଲ୍ଲା ଟିକରପଡ଼ାର ଘାଟସାହି, ତୁଠସାହି ଏବଂ ବେହେରା ସାହି। ଏ ସାହିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ କିଛି ଲୋକ ସେ ସାହିରେ ଅଟକି ଯାଇଛନ୍ତି। ବନ୍ୟା ବିପନ୍ନଙ୍କ ସ୍ଥିତି ନେଇ ତାଜା ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ଦେଖନ୍ତୁ, ପାଣି ସବୁ ଟିକରପଡ଼ାରେ ଆସି ପହଞ୍ଚି ଏବଂ ଘାଟ ସାହି ଲୋକମାନେ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ରାସ୍ତା ଉପରେ ପାଣି ପାଖାପାଖି 5 ଫୁଟର ପାଣି। ଜଣେ ଲୋକ ଅଛନ୍ତି, ଦେଖେଇବି କ୍ୟାମେରା ପର୍ସନ ସୁଜିତକୁ କହିବି ଯେତିକି ଦେଖିବା ପାଇଁ ଯେ ବର୍ତ୍ତମାନ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା। ମୁଁ କହିବି, ରିକ୍ୱେଷ୍ଟ କରିବି ଟିକେ ଡଙ୍ଗା ବାହାକୁ। ଆମେ ଡଙ୍ଗା ଉପରେ ବର୍ତ୍ତମାନ ବସିଛୁ ଏବଂ ଡଙ୍ଗା ଉପରେ ବସିକି ଆମେ ଘାଟ ସାହିକୁ ଯାଉଥିଲୁ ଏବଂ ଟିକେ କହିବି ଦେଖିବା ପାଇଁ କ୍ୟାମେରା ପର୍ସନକୁ ଯେ କେତେ ପାଣି ପ୍ରକୃତରେ ସେ ଅଣ୍ଟେ ଅଣ୍ଟେ ପାଣିରେ ଅଛନ୍ତି। ସାର୍, ଆପଣଙ୍କର ସାହି, ଆପଣଙ୍କ ସାହିର ଲୋକମାନେ କେମିତି କ'ଣ ଅଛନ୍ତି, କେତେ ବାଟ ଆସିଲେଣି, ଆପଣ କୁଆଡ଼େ ଯାଉଛନ୍ତି, କ'ଣ କେମିତି?
ନାଇଁ, ଯାଉଛି ମାନେ ଘରରେ ଘର ଦ୍ୱାର ଟିକେ ଦେଖିବାକୁ ଯାଉଛି। ଆଉ ଡଙ୍ଗା ପଟୁଆ ତ ନିଜର ନାହିଁ। ଲୋକକୁ ତ କହିଲେ ସେ କେହି ଶୁଣୁନାହାନ୍ତି, ଯିଏ ଯାହାକୁ ବ୍ୟସ୍ତ ଅଛି। ଆମର ଡଙ୍ଗା ପଟୁଆ ନାହିଁ ମାନେ ସାମାନ ପତ୍ର ଆହୁରି ରହିଯାଇଛି। ଆଉ ଯାଇକି ଆମେ ଦେଖିକି ଆଇବୁ, ଆଉ କ'ଣ କରିବୁ? ଆଉ ଚାଲିକି ହଉ ଯାହା ହଉ ଯିବାକୁ ବାଧ୍ୟ।
କେତେ ଲୋକ ତମର ସବୁ ଯାଇସାରିଲେଣି ଏଠୁ?
ଏଠି ଲୋକ ହାରାହାରି 150 200 ଲୋକ ଉଠିକି ଯାଇସାରିଲେନି। ଆହୁରି ହାରାହାରି ରହିଯାଇଛି 10-20 ଲୋକ ପାଖାପାଖି ଆଉ ରହିଯାଇଛି।
ନିଶ୍ଚିତ ରୂପେ କିଛି ଲୋକ ସେମାନେ ଯାଇସାରିଲେଣି ଉଚ୍ଚ ଜାଗାକୁ ଏବଂ ସ୍କୁଲ ଘରକୁ ଯାଇସାରିଛନ୍ତି। ଆମେ ଡଙ୍ଗା ଭିତରେ ଅଛୁ ଏବଂ ଡଙ୍ଗା ବର୍ତ୍ତମାନ ଚାଲିଛି। ସେ ଆମେ ଯାଉଛୁ ବର୍ତ୍ତମାନ, ସେ ଗୋଟେ ସାହି ଅଛି, ଦେଖେଇବି କ୍ୟାମେରା ପର୍ସନକୁ। ଏଇ ରାସ୍ତା ଦେଇକି ଦୁଇ ପଟର ସାହି ରାସ୍ତା ଆପଣ ଦେଖୁଥିବେ, ଯେଉଁ ଖଜୁରୀ ଗଛରେ ଲାଗିଛି ଲାଲି ଚିହ୍ନ, ଏଇ ଚିହ୍ନ ହିଁ ବୟାନ କରୁଛି ଯେ ଏଇଟା ଗୋଟେ ରାସ୍ତା। ଏବଂ କିଛି ଲୋକ ମଧ୍ୟ ଡଙ୍ଗାରୁ ଆସୁଛନ୍ତି, ସେମାନେ ନିଜେ ତାଙ୍କ ଡଙ୍ଗା ସାହାଯ୍ୟରେ ସେମାନେ ଉଚ୍ଚ ଜାଗାକୁ ଯିବା ପାଇଁ ଆସୁଛନ୍ତି। ଏବଂ ତା ତଳେ ଅଛି ମହାନଦୀ ଏବଂ ମହାନଦୀର ପାଣି ଆସିକି ପହଞ୍ଚିଛି ଏଇ ଜାଗାରେ। ପାଖାପାଖି 30-40 ଘର ବର୍ତ୍ତମାନ ପାଣି ଭିତରେ ଅଛନ୍ତି। ସେପଟେ ମଧ୍ୟ ଘର ଚାଳ ସହିତ ପାଣି ମଧ୍ୟ ଲାଗିଛି। ତ ନିଶ୍ଚିତ ରୂପେ ଏଇ ଜାଗାରେ ପାଣିର ସ୍ରୋତ ବି ରହିଛି। ଆମେ ଡଙ୍ଗା ଭିତରେ ଅଛୁ ଏବଂ ଡଙ୍ଗା ଉପରେ ଅଛୁ। ନିଶ୍ଚିତ ରୂପେ ଡଙ୍ଗା ବାହକ ଆମକୁ ଦୁଇ ଜଣ ଡଙ୍ଗା ବାହକ ସାହାଯ୍ୟ କରିଛନ୍ତି, ସେମାନେ ଆମକୁ ମଧ୍ୟ ନେଉଛନ୍ତି ସେ ଜାଗାକୁ ଦେଖିବା ପାଇଁ ଯେ କିଭଳି ପରିସ୍ଥିତି ରହିଛି। ଏବଂ ଆମେ ଚେଷ୍ଟା କରିବୁ ଯେ ସେମାନଙ୍କ ପାଖରେ ପହଞ୍ଚିକି ଅନ୍ୟାନ୍ୟ ଯାହା ଯାହା କିଭଳି ଭାବରେ ଅସୁବିଧାରେ ଅଛନ୍ତି ସେ ଜିନିଷ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ରାସ୍ତା ଉପରେ ପାଖାପାଖି 5 ଫୁଟର ପାଣି ଚାଲିଛି। ଅନୁଗୁଳ କ୍ୟାମ୍ପର ସୁଜିତ ଦେବତାଙ୍କ ସହ ପାର୍ଥସାର ଦାସ, ନ୍ୟୁଜ୍ 7।